ପ୍ରଣାମ। ଶ୍ରଦ୍ଧେୟ ସଜ୍ଜନ ମଣ୍ଡଳୀ, ଆଜି ମୁଁ ଗୋଟେ କଥା କହିବାକୁ ଯାଉଛି। ସାଧୁମାନଙ୍କ ପ୍ରବଚନ ମାନେ ତଉଲରେ ତଉଲିବା ଏକଦମ ଭୁଲ। ସାଧୁମାନଙ୍କର କଥା ହେଲା ଅଲଗା, ପ୍ରବଚନ ମଣ୍ଡଳୀର କଥା ଅଲଗା। କାହିଁକି? ଭାଗବତ ଦ୍ୱାଦଶ ସ୍କନ୍ଧରେ ଲେଖା ହେଇଛି, ଯାହାର ମନ କର୍ମ କାଣ୍ଡେ ସେ କାହିଁ ଯିବ ଉର୍ଦ୍ଧ୍ୱ ଦାଣ୍ଡେ, ଅଧର୍ମୀ ଉଚ୍ଚ ସ୍ଥାନେ ବସି ଧର୍ମ ବୋଲିବେ ଉପଦେଶୀ। ତେଣୁ କଳିଯୁଗର ନୀତି, କଳିଯୁଗର ଯେଉଁ ଆମର ମାଳିକା, ଭଗବାନ ବ୍ୟାସଦେବ ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଧରେ ଷଷ୍ଠ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ ଇତ୍ୟାଦି ଅଧ୍ୟାୟରେ ଆପଣ ଦେଖିବେ, ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଆଲୋଚନା କରିଛନ୍ତି। ଏବଂ ସେଇ ଜାଗାରେ ସେ କହିଛନ୍ତି ଯେ ସାଧୁଙ୍କୁ ଆମେ ପ୍ରବଚକ ମଣ୍ଡଳୀରେ ବସେଇଦେବା ଏକଦମ ଭୁଲ। ବା ସୁନା ମୁଣ୍ଡାଟେ ଅଛି, ତାକୁ ସହଜରେ ସମସ୍ତଙ୍କୁ କହିଦେବେ ନା? କହିଲା ଭିତରେ କ'ଣ ହେବ? କଥା ପ୍ରକଟ ହେଲା, ପୋଲିସ ଆସି ବାନ୍ଧିଲା, GST ଲଗେଇଲା, ନାନା କଥା କଲା। ସେଥିପାଇଁ କ'ଣ କରିବେ ନା, ଯେଉଁ ମୂଲ୍ୟବାନ ଜିନିଷ ଆପଣଙ୍କ ପାଖରେ ଥାଏ, ତାକୁ କ'ଣ କରନ୍ତି ନା ଲୁଚେଇକି ରଖନ୍ତି, ତାକୁ ଆକୁ ପ୍ରକାଶ କରନ୍ତି ନାହିଁ। ସେଥିପାଇଁ ସାଧୁମାନଙ୍କ ପାଖରେ ମୂଲ୍ୟବାନ ଜିନିଷ ଥାଏ, ସିଏ କେବେ ହେଲେ ଏ ପ୍ରବଚନ ମଣ୍ଡଳୀରେ କେବେ ପ୍ରକାଶ କରନ୍ତି ନାହିଁ, ସେ ତାକୁ ଲୁଚେଇକି ରଖନ୍ତି। କାହିଁକି ନା ଯାହା ପାଖରେ ଯିଏ ଉପଯୁକ୍ତ, ଯିଏ ପ୍ରକୃତ ପାତ୍ର, ତାହାରି ପାଖରେ ସେ ଦାନ କରନ୍ତି। ଯେତେବେଳେ ଭଗବାନ ଶିବ, ଭାଗବତ କଥା, ଯଦି ଭଗବାନ ଶିବ ଦେଖିଲେ ଯେ ମା ପାର୍ବତୀ ଉପଯୁକ୍ତ ହେଇସାରିଲେଣି ବ୍ରହ୍ମଜ୍ଞାନ ଜାଣିବା ପାଇଁ, ତାକୁ ସେ ଏକାମ୍ର କାନନକୁ ନେଇଗଲେ। କାହିଁକି ନେଇଗଲେ ନା, ନେବାର ଉଦ୍ଦେଶ୍ୟ ସେ ଦେଖିଲେ ଯେ ସିଏ ହେଉଛନ୍ତି ଏକମାତ୍ର ଉପଯୁକ୍ତା ଏବଂ ସେଇ ବ୍ରହ୍ମଜ୍ଞାନକୁ ଶୁଣେଇବା ପାଇଁ ସିଏ ତାଙ୍କ ପାଖରେ ଆଉ କାହାକୁ ରଖିଲେନି। ତେଣୁ ଏଭଳି ପ୍ରକାର ମୂଲ୍ୟବାନ ଜିନିଷକୁ ଆମେ ଶସ୍ତା ବଜାରରେ ଦେଇଦେବା ନା। ତେଣୁ ସାଧୁମାନଙ୍କୁ ପ୍ରବଚକ ମଣ୍ଡଳୀରେ ବସିବା ସମ୍ପୂର୍ଣ୍ଣ ଭୁଲ। ଯଦି ସାଧୁମାନଙ୍କ ପାଖରୁ ଆପଣମାନେ କିଛି ଜାଣିବା ପାଇଁ ଚାହାନ୍ତି, ସେ ମୂଲ୍ୟବାନ ଜିନିଷକୁ ଜାଣିବା ପାଇଁ ଚାହାନ୍ତି, ତାଙ୍କ ପାଖରେ ଏକାନ୍ତରେ ବସନ୍ତୁ, ତାଙ୍କୁ ପଚାରନ୍ତୁ। ସିଏ ଯଦି ଇଚ୍ଛା କରିବେ, ସିଏ ଯଦି ଦୟା କରିବେ, ସିଏ ଯଦି ଚାହିଁବେ ଯେ ଏଇ ହେଲେ ଉପଯୁକ୍ତ ହେଲାଣି, ତେଣୁ ତାକୁ ସିଏ କିଛି ଦେବେ, ନହେଲେ ସେ ଦେବେନି।